ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ବର୍ଷରେ ଆମର ପ୍ରତ୍ୟେକ ରାଜ୍ୟରେ, ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣି ତ ପାଳନ କରାଯାଇଥାଏ। ସେହିଭଳି ଆମ ରାଜ୍ୟରେ କଥା ଅନୁସାରେ 12 ମାସରେ 13 ପର୍ବ ପାଳିତ ହୁଏ। ଆଉ ଏଇ ପର୍ବ ଭିତରୁ ଜାଣୁଥିବେ, ଦୁର୍ଗା ପୂଜା ଏକ ମହାନ ପର୍ବ, ଯାହାକି ଆମ ପୁରପଲ୍ଲୀ ସବୁଆଡ଼େ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆଉ ଏହି ଦୁର୍ଗା ପୂଜା ସାଧାରଣତଃ ଆଶ୍ୱିନ ମାସରେ ପଡ଼ିଥାଏ। ଏହି ପୂଜା ହିନ୍ଦୁମାନେ, ଆମେ ଯେଉଁମାନେ ହିନ୍ଦୁ କ'ଣ, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏହାକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏଇଟା କଟକ, ଭୁବନେଶ୍ୱରରେ ତ ବହୁ ଆଡ଼ମ୍ବରରେ ଏଇ ଦୁର୍ଗା ପୂଜା ହେଇଥାଏ, କିନ୍ତୁ ଅନ୍ୟ ସହରମାନଙ୍କରେ ବି ଏହାର ବିଭିନ୍ନ ପ୍ରକାରର ପୂଜା ହେଇଥାଏ। ଦୁର୍ଗା ପୂଜା ବିଭିନ୍ନ ପ୍ରକାର ସାଜସଜାରେ ହେଇଥାଏ। ଏଇ କେଉଁଠି କେଉଁଠି ବହୁମୂଲ୍ୟର ଦେବାଦେବୀ ତିଆରି କରାଯାଇଥାଏ ତ କେଉଁଠି ଯେଉଁ ଦୁର୍ଗା ମାଆଙ୍କର ମଣ୍ଡପ ବା ତୋରଣ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସୁନ୍ଦର ଭାବେ ସଜା ହେଇଥାଏ। ଆଉ ବହୁତ ପଇସା ବିନିମୟରେ ବା କିଛି ପଇସା ବିନିମୟରେ ଏଇ ମଣ୍ଡପ ଗୁଡ଼ିକ ସଜା ହେଇଥାଏ, ଯେଭଳି ଲୋକମାନଙ୍କୁ ଆକୃଷ୍ଟ, ଯେଉଁ ଦର୍ଶକମାନେ ଦେଖିବେ ତାଙ୍କୁ ଆକୃଷ୍ଟ କରାଯାଇପାରିବ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଆଜି ଫ୍ରେଣ୍ଡସ୍, ମୁଁ ତ ବାହାରିଛି ଦୁର୍ଗା ପୂଜା ଦେଖିବା ପାଇଁ। ଆଜି ଅଷ୍ଟମୀ। ଦେଖୁଥିବେ ଆମ ଘର ପାଖରେ କିଭଳି ଭାବରେ ସାଜସଜା ହେଇଛି। ତ ଆମ ଘର ପାଖରେ ଦୋଳମୁଣ୍ଡେଇ ଛକ ପାଖରେ ଦେଖୁଥିବେ, ଆମର ପ୍ରଧାନତଃ ସେଠାରେ ବିଭିନ୍ନ ପ୍ରକାର ତୋରଣ ନିର୍ମିତ କରାହେଇ ସାଜସଜା ହେଇଛି। ତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଯେଉଁଥିରେ କି ଲୋକମାନେ ଗୀତ ବୋଲିବା, ବିଭିନ୍ନ ମାଆଙ୍କର ଭଜନଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଶକ୍ତି ରୂପିଣୀ ମାଆଙ୍କୁ ତ ଏଇ ଦଶହରାରେ ପୂଜା କରାଯାଏ। ଆକୁ ଦୁର୍ଗା ପୂଜା, ଦଶହରା ବା ଶକ୍ତି ପୂଜା କୁହାଯାଏ। ମାତୃରୂପିଣୀ ଶକ୍ତିଙ୍କୁ ଆରାଧନା କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପ୍ରଧାନତଃ ପାଳନ କରାଯାଏ। ଆଉ ଦଶହରା ଆମର ତ ଏକ ମହାନ ସାମାଜିକ ପର୍ବ। ଓଡ଼ିଶା, ବଙ୍ଗଳା, ବିହାର, ଉତ୍ତରପ୍ରଦେଶରେ ଏହି ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। କେଉଁଠି କେଉଁଠି ମା ଦୁର୍ଗାଙ୍କର ବିଭିନ୍ନ ଭଙ୍ଗୀ ଓ ପରିବେଶ ମଧ୍ୟରେ ସଜ୍ଜିତା ହୋଇ ପୂଜା ପାଉଥାନ୍ତି ତ କେଉଁଠି କେଉଁଠି ଦେଖୁଥିବେ ମା ଦୁର୍ଗା ପାର୍ବତୀ ବେଶରେ ଥାନ୍ତି। ସେଠି ତାଙ୍କ ସହ ନିଶ୍ଚୟ ଶିବ ଥିବେ। ଦେଖୁଥିବେ, ଏଠି ଶିବ ପାର୍ବତୀ ରହିଛନ୍ତି ଏ ମଣ୍ଡପଟିରେ। ସେଇ ଯୁଗଳ ମୂର୍ତ୍ତି ହର ପାର୍ବତୀ ବୋଲାଇ ଭକ୍ତ ଦର୍ଶକଙ୍କର ଚିତ୍ତହରଣ କରିଥାନ୍ତି। କେଉଁଠି କେଉଁଠି ଗଣେଶ, କାର୍ତ୍ତିକେୟ ତାଙ୍କ ପାର୍ଶ୍ୱରେ ଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିବ। ମୁଁ ଏଇଭଳି କେତେ ଗୁଡ଼ିଏ ମାଆଙ୍କର ମଣ୍ଡପକୁ ବୁଲିଥିଲି, ଯାହାକି ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ବହୁତ ଲୋକ ସମାଗମ, ଜନସମାଗମ ହେଉଥିଲେ। ଏଇ ଦଶହରା ପର୍ବ ତ ଜାଣିଥିବେ, ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦଶମୀ ପରଦିନ ଯାଇକି ମାଆଙ୍କର ବିସର୍ଜନ ଉତ୍ସବରେ ଆମର ସମାପ୍ତି ଘଟିଥାଏ। ଏଇ ଦଶହରା ଦେବୀ ପୀଠମାନଙ୍କରେ ମୂଳାଷ୍ଟମୀ ଦିନଠାରୁ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ଏହାକୁ ଷୋଡ଼ଶ ଉପଚାର ପୂଜା ବୋଲି ମଧ୍ୟ କୁହାଯାଏ। ତାପରେ ଉଭୟ ପୀଠ ମୃଣ୍ମୟ ମଣ୍ଡପଠାରେ ପୂଜିତ ଦୁର୍ଗାଙ୍କର ନୀତି ଉପଚାର ଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀ, ଦଶମୀ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଦେଖୁଥିବେ, ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଥିରେ କି ଏମିତି ବି ଦୋକାନ, ଉଠା ଦୋକାନ ମାନେ ବସିଥାଏ, ଯେଉଁଠାରେ କି ଦର୍ଶକମାନେ ବୁଲିବା ସହିତ ବିଭିନ୍ନ ଖାଇବାର ବି ମଜା ନେଇଥାନ୍ତି। ଏଇଭଳି ମୁଁ ବିଭିନ୍ନ ମଣ୍ଡପ ବୁଲିଥିଲି, ଯାହାକି କିଛି ତାର ଝଲକ ଆପଣଙ୍କୁ ଦେଖେଇଲି। ଆପଣ ତ ନିଶ୍ଚୟ ଦେଖୁଥିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।